ରାଜଧାନୀରେ ଖୁଲ୍ଲମଖୁଲ୍ଲା ଚାଲିଛି ଅଫଲାଇନ୍ ମଦ ବିକ୍ରି। ସରକାର ଅନଲାଇନରେ ମଦ ବିକ୍ରି ନିୟମର ଖୋଲା ଉଲ୍ଲଂଘନ କରାଯାଉଛି। ଭୁବନେଶ୍ୱରର ମଦ କାଉଣ୍ଟର ଗୁଡ଼ିକ ଆଗରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଅନଲାଇନ୍ ପାଇଁ ମଦ ବିକ୍ରି କରିବାକୁ ସରକାର ନିୟମ କରିଛନ୍ତି। କାଉଣ୍ଟର ଖୋଲିବ, ହେଲେ କେବଳ ଅନଲାଇନରେ ମଦ ଡେଲିଭରି କରିବା ପାଇଁ ନିୟମ ଅଛି। ହେଲେ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବାର ଦେଖିବାକୁ ମିଳିଛି। ଦୋକାନ ଖୋଲିବା ସମୟରେ କିଛି ଏମିତି ଗହଳି ହୋଇଛି। ରାଜଧାନୀର ବାପୁଜୀ ନଗର ଆଉ ପୁରୁଣା ଷ୍ଟେସନ ବଜାର ଅଞ୍ଚଳରେ ମଦ ଦୋକାନ ଆଗରେ ବଡ଼ ଗହଳି ଦେଖିବା ପରେ କାଉଣ୍ଟର ଗୁଡ଼ିକୁ ବନ୍ଦ କରିଛି ପୋଲିସ। କିଛି କାଉଣ୍ଟରରେ କ୍ୟାମେରା ଦେଖିବା ମାତ୍ରେ ଲୋକେ ଦୌଡ଼ି ପଳାଉଥିବା ଦେଖିବାକୁ ମିଳିଛି। ଆଉ କିଛି କାଉଣ୍ଟରରେ ଦୋକାନ ଖୋଲିବା ପରେ ଲୋକେ ମଦ ପେଟି ଭର୍ତ୍ତି ବୋହି ନେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର ପରି କଟକରେ ମଧ୍ୟ ଆଜିଠାରୁ ମଦ ବିକ୍ରି ଆରମ୍ଭ ହୋଇଛି। କଟକ ମଦ ବ୍ୟବସାୟୀ ସଂଘ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ ଶେଷରେ ଅନଲାଇନ୍ ମଦ ବିକ୍ରି ପାଇଁ ରାଜି ହୋଇଛି। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଅନଲାଇନରେ ବୁକିଂ ହେବ ଏବଂ ପରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଡେଲିଭରି ଦିଆଯିବ। କିନ୍ତୁ କାଉଣ୍ଟର ଗୁଡ଼ିକରେ ପ୍ରବଳ ଭିଡ଼ ଆଜି ସକାଳୁ ସକାଳୁ ପରିଲକ୍ଷିତ ହୋଇଛି।
ଏଇଟା ରୟାଲ କାଉଣ୍ଟରରୁ। ନା, ଦେଖ, ପୋଲିସ ଯାବତୀୟ ଜିନିଷ ଆପଣ
କେମିତି ମିଳୁଛି? କେମିତି ମିଳୁଛି?
କାଉଣ୍ଟର ତ ମ୍ୟାଡ଼ାମ ଖୋଲିନି, ଟିକେ ସୁଯୋଗ ଦେଖିକି, ଲୋକଙ୍କୁ ସୁବିଧା ଦେଖିକି ଦେଉଛନ୍ତି। ଆଉ 50% ଯେଉଁଟା 500 ସେଇଟା 950 ହେଇଯାଇଛି। ଆଉ ଏଇଟା 550 ସମଥିଙ୍ଗ ଏମିତି କ'ଣ ଥିଲା, ଏବେ 1000+ ହେଇଯାଇଛି। ଆଉ ଅନଲାଇନରେ ମିଳିବ? ମୂର୍ଖ ଲୋକ, ଓଡ଼ିଶା ତ ମୂର୍ଖ ଲୋକ, ଅନଲାଇନରେ କେତେ ଲୋକ ନେଇପାରିବେ? ଆମେ ଜାଣିପାରିଲୁନି ମ୍ୟାଡ଼ାମ, ଦୋକାନ କାଉଣ୍ଟର ଟିକେ ନାକୁ କଷ୍ଟମଷ୍ଟ କରି ନେଇଗଲୁ। ଆଉ ଖୁସି ଆମ 3 ମାସ ଜାଗା ପିଆ ହେଇଥିଲା, ଡାଇରେକ୍ଟ କ୍ୟାସ୍ ଦେଇ କିଣାଲା, ସେଟା ବାଧିଲାନି। ଆଉ ବ୍ଲାକ୍ରେ ଯେତିକି ପିଉଛେ ଅଧା ବିକି ଦେଇଥାନ୍ତୁ ସମ୍ପତ୍ତି। ଆଉ
ଆଉ ଯୋଉ ଆପଣ ଡେଲିଭରି ବୟଠୁ କିଣିଲେ ନା ଡାଇରେକ୍ଟ?
ନାଇଁ ମ୍ୟାମ୍, ମୁଁ ସାର୍ ଡାଇରେକ୍ଟ କାଉଣ୍ଟରରୁ କିଣିଲି କ୍ୟାସ୍ ପେମେଣ୍ଟ ଦେଇକି। ଆଉ
ଡାଇରେକ୍ଟ କାଉଣ୍ଟରରୁ କିଣିଲେ ଜଣେ ଗ୍ରାହକ ସିଧାସଳଖ ବଡ଼ ଖୁସି ପ୍ରକାଶ କରୁଛନ୍ତି ଯେ 3 ମାସ ହେଲା ଠିକ୍ରେ ପିଆ ହେଇନି, ତାଙ୍କର ସମ୍ପତ୍ତି ଚାଲି ଯାଇଥାନ୍ତା ବ୍ଲାକ୍ରେ ପିଇ ପିଇ, ଏବଂ ବର୍ତ୍ତମାନ ସମୟରେ 50% ବା 50% ଅଧିକ ଦର ହେଲେ ମଧ୍ୟ ସେ ସିଧାସଳଖ କାଉଣ୍ଟରରୁ କିଣିଛନ୍ତି ଏକଥା କହୁଛନ୍ତି। ଯେତେବେଳେ ନିୟମ କରାଯାଇଛି କେବଳ ଅନଲାଇନରେ ବିକ୍ରି କରାଯିବ, ସେତେବେଳେ କେମିତି କାଉଣ୍ଟରରେ ସିଧାସଳଖ ଲୋକଙ୍କୁ ବିକ୍ରି କରାଯାଉଛି ମଦ, ତାକୁ ନେଇ ଅନେକ ପ୍ରଶ୍ନବାଚୀ ଠିଆ ହେଇଛି। ସେ ଆଧାରରେ ଭୁବନେଶ୍ୱରରେ ପୋଲିସ ଦୁଇଟି ମଦ କାଉଣ୍ଟରକୁ ବନ୍ଦ କରିଛି ବର୍ତ୍ତମାନ ସମୟରେ, ଗୋଟିଏ ପୁରୁଣା ଷ୍ଟେସନ ବଜାର ଅଞ୍ଚଳରେ ଆଉ ଗୋଟିଏ ବାପୁଜୀ ନଗର ଅଞ୍ଚଳରେ। 3 ମାସ ପରେ ଆଜି ପାଖାପାଖି 3 ମାସ ପରେ ଆଜି ମଦ ଦୋକାନ ଗୁଡ଼ିକ ଖୋଲୁଛି, କିନ୍ତୁ ଅନଲାଇନରେ ହିଁ ମଦ ବିକ୍ରି କରାଯିବ। ଲୋକ ଅନଲାଇନରେ ବୁକିଂ କରିବେ, କିନ୍ତୁ ଅନଲାଇନରେ ଲୋକେ ଜାଣିପାରୁନାହାନ୍ତି କହି ସେମାନେ ସିଧାସଳଖ ଦୋକାନକୁ ଆସିଛନ୍ତି ମଦ କିଣିବା ପାଇଁ ଏବଂ ମଦ ଚୋରା ଲୁଚାରେ କାରବାର ଚାଲିଛି, ଖୁଲ୍ଲମ ଖୁଲ୍ଲା ବିକ୍ରି ହେଉଛି। ଲୋକ କାଉଣ୍ଟରରୁ ପଇସା ଦେଇ ମଦ କିଣୁଥିବା କଥା ମଧ୍ୟ କହିଛନ୍ତି। ଏପଟେ କିନ୍ତୁ ଅନଲାଇନ୍ ସେଲ୍ର ନୋଟିସ୍ ମାରିଛନ୍ତି ଦୋକାନରେ। ଯେଉଁମାନେ ଅଥରାଇଜ୍ ସେଲ୍ସମ୍ୟାନ୍ ଅଛନ୍ତି ସେମାନେ ମଦ ନେଇ ଡେଲିଭରି ଦେବେ, ହୋମ୍ ଡେଲିଭରି କରିବେ, କିନ୍ତୁ ଅନେକ ଲୋକ ନିଜେ ଗ୍ରାହକ କାଉଣ୍ଟରରୁ ପଇସା ଦେଇ ମଦ କିଣୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଅନଲାଇନରେ ମଦ ବିକ୍ରି ପାଇଁ ଦିଆଯାଇଛି ଅର୍ଡ଼ର, କିନ୍ତୁ ଅଫଲାଇନରେ ଚାଲିଛି ମଦ ବିକ୍ରି। ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର। ଏଠାରେ ମଦ କିଣିବା ପାଇଁ ଲୋକଙ୍କ ଭିତରେ କେମିତି ନାହିଁ ନଥିବା ଭିଡ଼, ତାର ଚିତ୍ର ଆପଣ ଦେଖୁଛନ୍ତି। ସତେ ଯେମିତି ମଦ ନ ପିଇଲେ ଜୀବନ ଅଧୁରା ହେଇଯିବ ବା ମଦ ବିନା ଜୀବନ ଅସମ୍ପୂର୍ଣ୍ଣ, ଏହି ବ୍ୟକ୍ତିମାନଙ୍କର କାର୍ଯ୍ୟକଳାପକୁ ଦେଖିଲେ ତାହା ସ୍ପଷ୍ଟ ଅନୁମାନ କରାଯାଇପାରୁଛି। ମଦ କିଣିବା ପାଇଁ, ମଦ ପିଇବା ପାଇଁ କେତେ ବଡ଼ ପ୍ରତିଯୋଗିତା, ଆଉ ମଦ ବୋତଲଟିଏ ହାତରେ ପଡ଼ିଗଲେ ସବୁକିଛି ପାଇଗଲା ଭଳି ଅନୁଭବ କରୁଛନ୍ତି କିଛି ଲୋକ। ଅନଲାଇନ୍ ବିକ୍ରି ପାଇଁ ଦିଆଯାଇଛି ଆଦେଶ, କିନ୍ତୁ ଅଫଲାଇନରେ ବିକ୍ରି କରାଯାଉଛି ଆଉ ପେଟି ପେଟି ମଦ କିଣି ବୋହି ନେଉଛନ୍ତି ଲୋକେ, କାରଣ 3 ମାସ ହେଲା ସେମାନେ ମଦ ଠିକ୍ରେ ପିଇ ନାହାନ୍ତି ଆଉ ଯାହା ବି ପାଇଛନ୍ତି ବ୍ଲାକ୍ରେ ମଦ ନେଇଛନ୍ତି। ତେଣୁ ଯେଉଁମାନେ ଅଥରାଇଜ୍ ସେଲ୍ସମ୍ୟାନ୍ ଅଛନ୍ତି ସେମାନେ ତ ମଦ ନେଉଛନ୍ତି ଡେଲିଭରି କରିବା ପାଇଁ, କିନ୍ତୁ ଅନ୍ୟମାନେ ମଧ୍ୟ ମଦ ବୋତଲ ବୋହି ନେବା ପାଇଁ ଚେଷ୍ଟା କରୁଛନ୍ତି। ପୋଲିସ ଏ ଦିଗରେ ଧରପଗଡ଼ କରୁଛି ଏବଂ ଦୁଇଟି କାଉଣ୍ଟରକୁ ବନ୍ଦ କରିଛି।